ବୃତ୍ତିରେ ସେ ଜଣେ ଡ୍ରାଇଭର, ହେଲେ ଯୁଆଡ଼େ ଯାଆନ୍ତି ସାଙ୍ଗରେ ନେଇଯାଆନ୍ତି ଖାତା ଆଉ କଲମ। ନିର୍ଦ୍ଦିଷ୍ଟ ସ୍ଥାନରେ ଗାଡ଼ିକୁ ପହଞ୍ଚାଇବା ପରେ ସେ ଲାଗିପଡ଼ନ୍ତି ଗବେଷଣାରେ ଆଉ ସଂଗ୍ରହ କରନ୍ତି ଆଦିବାସୀଙ୍କ ଜନଜୀବନ, ସେମାନଙ୍କର କଥା ଭାଷା, ସଙ୍ଗୀତ, ଏମିତି ଅନେକ କିଛି। ଢେର କିଛି ବର୍ଷ ଧରି ଏଇ କାମରେ ଲାଗିଥିବା କୋରାପୁଟ ଜୟପୁରର ଗୋବର୍ଦ୍ଧନ ପଣ୍ଡା ଆଜିର ଭିନ୍ନ ମଣିଷ।
ଦୀର୍ଘ ବର୍ଷର ପରାଧୀନତା ପରେ ସ୍ୱାଧୀନ ହେଲା ଦେଶ। ବିଦେଶୀ ଶୃଙ୍ଖଳରୁ ମୁକ୍ତି ପାଇଲେ ଭାରତବାସୀ। ଖୁସିର ଫୁଆରା ଖେଳିଗଲା ସବୁଆଡ଼େ। ଦେଶରୁ ଦାରିଦ୍ର୍ୟ, ନିରକ୍ଷରତା ହଟେଇ ଲୋକଙ୍କ ଆର୍ଥିକ ମାନଦଣ୍ଡରେ ଅଭିବୃଦ୍ଧି ପାଇଁ ଆମର ନିଜ ସରକାର ହାତକୁ ନେଲେ ନାନା ଯୋଜନା। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ଯାଏଁ ଏସବୁ ଯୋଜନାର କାଣିଚାଏ ସୁଫଳ ମଧ୍ୟ ପହଞ୍ଚି ପାରିନଥିଲା ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଆଦିମ ଅଧିବାସୀ ଦୁରୁଆ ଜନଜାତିର ଲୋକଙ୍କ ଭିତରେ। ମାତ୍ର କିଛି ଦୂର ଛତିଶଗଡ଼ରେ ରହୁଥିବା ଏହି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଦୁରୁଆ ଜନଜାତି ଭାବେ ପରିଗଣିତ କରାଯାଉଥିବା ବେଳେ ଓଡ଼ିଶା ସୀମାନ୍ତରେ ରହୁଥିବା ଏହି ଲୋକଙ୍କୁ ଧାରୁଆ କୁହାଯାଇ ସାଧାରଣ ବର୍ଗ ଭିତରେ ନିଆଯାଇଥିଲା। ଫଳରେ ଜନଜାତି ତାଲିକାରୁ ବଞ୍ଚିତ ହୋଇ ସେମାନେ ଉପେକ୍ଷିତ ହୋଇ ଆସୁଥିଲେ ନାନା ସରକାରୀ ସୁବିଧା ସୁଯୋଗରୁ। ଏଇ କେତୋଟି କଥା ଚହଲାଇ ଦେଇଥିଲା ଜଣେ ସରକାରୀ ଜିପ୍ ଡ୍ରାଇଭରଙ୍କ ମନକୁ, ଆଉ ଆରମ୍ଭ କରିଦେଇଥିଲେ ସେମାନଙ୍କ ଭାଷା, ସଂସ୍କୃତି ଓ ଚଳଣି ଉପରେ ଗବେଷଣା। ସରକାରଙ୍କ ଜନଜାତି ତାଲିକାରେ ସ୍ଥାନ ପାଇବାର ପୃଷ୍ଠଭୂମିରେ ସେଇ ଡ୍ରାଇଭରଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ସେମାନଙ୍କ ସମେତ ବହୁ ଜନଜାତିର ଲୋକଙ୍କୁ ମାର୍ଗଦର୍ଶନ କରେଇଥିବା ଏଇ ଡ୍ରାଇଭର ଜଣକ ହେଲେ ଗୋବର୍ଦ୍ଧନ ପଣ୍ଡା।
ହଏ ସୀତାରାମ, ସୀତାରାମ ହେଲେ ମେଣ୍ଢା।
ବୟସ ଛୁଇଁଛି 52 ବର୍ଷ, ହେଲେ ମନରୁ କମିନି ଯୁବକର ଉଦ୍ଦାମତା। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଓ କଳାହାଣ୍ଡିର ଅନେକ ଅଞ୍ଚଳରେ ସେଠାକାର ଲୋକଙ୍କ ଭିତରେ ଗୋବର୍ଦ୍ଧନ ପଣ୍ଡା ବେଶ୍ ପରିଚିତ ନାଁ। ଗାଁକୁ ଗାଁ, ଘରକୁ ଘର, ଯେଉଁଠି ଯୁଆଡ଼େ ଯାଆନ୍ତୁ ବହୁ ଲୋକଙ୍କ ପାଖରେ ସେମାନଙ୍କ ଆପଣାର ମଣିଷଟିଏ ସିଏ। ଗଭୀର ଭାବେ ଗୋବର୍ଦ୍ଧନ ଭଲ ପାଆନ୍ତି ପ୍ରକୃତି କୋଳର ଏଇ ସରଳ ନିଷ୍ପାପ ସାଧାରଣ ମଣିଷମାନଙ୍କୁ। ମନ ଭିତରେ ନଥାଏ ଆବିଳତା ଅବା କିଛି ପାଇବାର ଆଶା। ପିଲାଙ୍କଠୁ ଆରମ୍ଭ କରି ବଡ଼ଙ୍କ ଯାଏଁ ସମସ୍ତଙ୍କ ସହ ସେ ମିଶନ୍ତି, ବସନ୍ତି, କଥା ହୁଅନ୍ତି ଆଉ ଅନୁଧ୍ୟାନ କରନ୍ତି ସେଇ ଆଦିବାସୀମାନଙ୍କର ଚାଲିଚଳଣି, ଆଚାର ବ୍ୟବହାର ଓ ଭାଷା ସଂସ୍କୃତି। ଆଦିବାସୀଙ୍କ ଜୀବନଶୈଳୀକୁ ନିଜ କାର୍ଯ୍ୟକଳାପରେ ପ୍ରତିଫଳିତ କରି ପାଆନ୍ତି ଅପୂର୍ବ ପରିତୃପ୍ତି। ଆଉ ଆଦିବାସୀ ଜନଜୀବନ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଗୋବର୍ଦ୍ଧନ ପାଲଟି ଯାଆନ୍ତି ଜଣେ ସୌଖିନ ଗବେଷକ।
ତାଙ୍କର ଖାଦ୍ୟ, ତାଙ୍କର କନ୍ଦା, ତାଙ୍କର କାଇ, ସେମାନେ ଯାହା ଘରେ କରିଥିବେ ସେଥିରେ ମୁଁ ଗୋଟେ ସଦସ୍ୟ ହେଲି। ସାଙ୍ଗରେ ମିଶିକରି ପରିବାର ସହିତ ଖାଏ, ବହୁତ ଆନନ୍ଦ ଲାଗେ। ନିଆଁ, ଏଇ ଯୋଉ ନିଆଁ ଜଳେଇକରି ପାଖରେ ଏଠି ଶୁଏ, ତ ତାଙ୍କର ଗୋଟେ ମେମ୍ବର ମାନେ ସେଇଭଳି ସେମାନେ ବି ମୋତେ ଦେଖିଲେ, ଆଉ ସେତେବେଳେ ମୋତେ ବି ଭାରି ଭଲ ଲାଗିଲା।
ଗୋବର୍ଦ୍ଧନ ବୃତ୍ତିରେ ଜଣେ ଡ୍ରାଇଭର। ଏବେ ସେ କୋରାପୁଟ ସବ୍ କଲେକ୍ଟରଙ୍କ ଅଫିସରେ କାମ କରୁଛନ୍ତି। ପ୍ରତ୍ୟହ ଅଫିସକୁ ଯାଇ ସବ୍ କଲେକ୍ଟରଙ୍କୁ ଜିପ୍ରେ ନେଇ ତାଙ୍କ ସହ ବିଭିନ୍ନ ଜାଗାକୁ ଯିବା ଗୋବର୍ଦ୍ଧନଙ୍କ କାମ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ପିଲାଦିନ କଟାଇଥିବା ଗୋବର୍ଦ୍ଧନ ଦାରିଦ୍ର୍ୟ ଯୋଗୁଁ ମାଟ୍ରିକ ପରେ ପାଠପଢ଼ାରେ ଡୋରି ବାନ୍ଧି ଦେଇ 1982 ମସିହାରେ ବଣ୍ଡା ଉନ୍ନୟନ ପ୍ରକଳ୍ପରେ ଡ୍ରାଇଭର ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। 12 ବର୍ଷ ଚାକିରି ପରେ ବଦଳି ହେଲା କୋରାପୁଟକୁ। ହେଲେ ପୂର୍ବରୁ ବଣ୍ଡାମାନଙ୍କ ସହ ସମ୍ପର୍କ ଓ ସେମାନଙ୍କ ଚଳଣି ସହ ଜଡ଼ିତ ହୋଇ ଆସିଥିବା ଗୋବର୍ଦ୍ଧନ ପରବର୍ତ୍ତୀ ସମୟରେ ଦୁରୁଆ ଓ ଅନ୍ୟାନ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଉପରେ କାମ କରିବାକୁ ମନ ବଳେଇଲେ। ସବ୍ କଲେକ୍ଟର ଯେଉଁ ସରକାରୀ କାର୍ଯ୍ୟରେ ଗଲେ ଗୋବର୍ଦ୍ଧନ ଗାଡ଼ି ଚଳେଇ ଯାଆନ୍ତି ସତ, ହେଲେ ଯେଉଁଠି ଗାଡ଼ି ରହେ ସେଇଠୁ ଆରମ୍ଭ ହୋଇଯାଏ ଗୋବର୍ଦ୍ଧନଙ୍କ ଗବେଷଣା। ଗାଡ଼ିର ଆଗ ସିଟ୍ରୁ ଓହ୍ଲେଇ ପଛ ସିଟ୍ରେ ବସି ସେ ଲାଗିଯାଆନ୍ତି ଲେଖାପଢ଼ାରେ। ଗାଡ଼ି ଅଟକେ ସିନା, ହେଲେ ଷ୍ଟିୟରିଂ ଛାଡ଼ି ଖାତା ଧରିଥିବା ଗୋବର୍ଦ୍ଧନଙ୍କ କଲମ କିନ୍ତୁ ଅଟକେନି।
ଗାଡ଼ି ଚାଲିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ମୋର ବଣ୍ଡା ଏସବୁ ବିଷୟରେ ମୋର ଚିନ୍ତନ ମୋର ଚାଲେ, କିନ୍ତୁ ଗାଡ଼ି ଠିକ୍ ଚାଲିଥାଏ। ଗାଡ଼ି ବାଟେ ସେଇ ସମୟ ବି ମୋର ବ୍ୟବହାର ହୁଏ, ଯୋଉଟାକି ମୁଁ ବଣ୍ଡା କି ବନବାସୀ ଭାଷା ସଂସ୍କୃତି ବିଷୟରେ ଭାବୁଥାଏ। ଆଉ ଗାଡ଼ି ରହିଗଲେ ତ ଆଜ୍ଞା ଯଦି 4 ଘଣ୍ଟା ମୋର ଅଫିସର କାମ କଲେ, ସେ 4 ଘଣ୍ଟା ମୋ ଗାଡ଼ି ପଛପଟେ ବସିକିରି ମୋର କାମ ଚାଲେ।
ଆଦିବାସୀ ଭାଷା ସଂସ୍କୃତି ଉପରେ ଗବେଷଣା ଚଳାଇ ଗୋବର୍ଦ୍ଧନ ରଚନା କରିଛନ୍ତି ରେମସାମ, ଦୁରୁଆପାଟା ଓଲାରପାଟେ, ବନବାସୀ ଗବେଷଣା ଓ ଗବେଷକ ଏବଂ ଗୁତବସାମ ରେମସାମ ନାମରେ 4ଟି ପୁସ୍ତକ। ଏସବୁ ପୁସ୍ତକ ସ୍ୱଳ୍ପ ପାଠୁଆ ଗୋବର୍ଦ୍ଧନଙ୍କ ବିଚକ୍ଷଣ ପାଣ୍ଡିତ୍ୟର ପରିଚୟ ଦେଇଥାଏ।
ପାହାଡ଼ିଆ ଦୁର୍ଗମ ସ୍ଥାନ ସହିତ ତାଙ୍କର ସମ୍ପୃକ୍ତ ଅଛି, ସମ୍ପର୍କ ଅଛି, ତାଙ୍କର ସେ ଅନୁଭୂତି ଅଛି। ଲେଖିବାର ଗୋଟେ ଜିଜ୍ଞାସା ତାଙ୍କର ଅଛି, ପଢ଼ିବାର ଗୋଟେ ଜିଜ୍ଞାସା, ଜାଣିବାର ଇଚ୍ଛା ତାଙ୍କର ଅତି ପ୍ରବଳ ଭାବରେ ଅଛି, ଯୋଉଟାକି ସାଧାରଣ ଭାବରେ ଗୋଟେ ଯାନକ ଚାଳକ ନିକଟରେ ନଥାଏ।
ବଣ୍ଡା, ଦୁରୁଆ, ଗଦବା, ଗଣ୍ଡ, ଡିଡାଇ ଓ ସୌରା ଭଳି 11ଟି ଜନଜାତିର ଭାଷା, ଚଳଣି ଓ ସଂସ୍କୃତି ଉପରେ ଗବେଷଣା ଚଳେଇ ଆସିଛନ୍ତି ଗୋବର୍ଦ୍ଧନ। ଏଥିପାଇଁ ସେ ପାଇଛନ୍ତି ଅନେକ ପ୍ରଶଂସା ଓ ସମ୍ମାନ। ଦୁରୁଆମାନଙ୍କୁ ଜନଜାତି ତାଲିକାରେ ସ୍ଥାନ ଦେବା ପାଇଁ ତାଙ୍କର ପ୍ରୟାସ ସଫଳ ରୂପ ନେବାକୁ ଯାଉଛି, ଯେଉଁ ସଫଳତା କି ତାଙ୍କ ଭିତରେ ଭରି ଦେଇଛି ଖୁବ୍ ଜାତୀୟତାବୋଧ। ଆଉ ଏଇଥିପାଇଁ ସେ ନିଜେ ମଧ୍ୟ ବଦଳେଇ ଦେଇଛନ୍ତି ତାଙ୍କର ବେଶ ପରିପାଟୀ।
ଦୁରୁଆ ପୁସ୍ତକଟି ଉନ୍ମୋଚନ ହେଲା ପରେ ମୁଁ ଦେଖୁଛି ଧୀରେ ଧୀରେ ସାମ୍ବାଦିକ ଠାରୁ ଆରମ୍ଭ କରିକି ସମସ୍ତେ ଦୁରୁଆ ବୋଲିକି ଲେଖିବାଟା ଆରମ୍ଭ କଲେଣି। ଆଉ ଏଇ ଯୋଉ ଖୁସି, ଯୋଉ 50 ବର୍ଷ ଧରି ମାନେ ଯେଉଁମାନଙ୍କୁ ଦୁରୁଆ ଭାବରେ କିଏ ଚିହ୍ନି ନଥିଲେ ହେଇଛି। ତେଣୁ ମୁଁ ସେ ପ୍ୟାଣ୍ଟ ସାର୍ଟ ଛାଡ଼ିକି ଧୋତି ପିନ୍ଧିବାର କାରଣ ବି ସେଇଟା।
ଗୋବର୍ଦ୍ଧନ ହାଟ ବାଟ ଯେଉଁଠିକି ବି ଯାଆନ୍ତୁ, ଲୋକଙ୍କ ସହ ମିଶନ୍ତି। ଦୁଃଖ ସୁଖ ବେଳେ ସେମାନଙ୍କ ମୁହଁରୁ ସଂଗ୍ରହ କରନ୍ତି ବନବାସୀଙ୍କ ଭାଷା। ଉଚ୍ଚାରଣରେ ସାମଞ୍ଜସ୍ୟ ଓ ତାରତମ୍ୟ ରଖୁଥିବା ଶବ୍ଦଗୁଡ଼ିକ ପୃଥକ ଭାବେ ଲେଖି ବସନ୍ତି ଖାତାରେ। ଏହା ତାଙ୍କର ସଉକ। କେତେ କ୍ଷେତ୍ରରେ ଆଦିବାସୀମାନଙ୍କ ସଂସ୍କୃତି ଧୀରେ ଧୀରେ ହଜିଯିବାକୁ ବସିଥିବା ବେଳେ ସେ ଏହାର ସଂରକ୍ଷଣ ଓ ସୁରକ୍ଷା କାମରେ ଲାଗି ପଡ଼ିଛନ୍ତି ବର୍ଷ ବର୍ଷ ଧରି।
ହେଲେ ଆମର ସେ ବହିରେ ଟେଲୁ ବୋଲିକି ରହିଛି। ଆରେ ମୁଁ ଟିକେ ଦେଖିଲେ ପିଲା କାଇଁ ବୋଲଛି।
ଗୋବର୍ଦ୍ଧନଙ୍କ ରହିବା ଘରଟି ପାଲଟିଛି ଏକ ଛୋଟକାଟର ମ୍ୟୁଜିୟମ। ଏସବୁ ଭିତରେ ରହିଛି ବନବାସୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ବାଦ୍ୟଯନ୍ତ୍ର, ମହିଳାଙ୍କ ଗହଣା, ହାତ ହତିଆର, ଗଛମୂଳ, ମାଟି କାମ, ଶିଙ୍ଗ, ଏମିତି ଅନେକ କିଛି। ଏହାଛଡ଼ା ଜାଗା ଅଭାବରୁ ସବ୍ କଲେକ୍ଟରଙ୍କ ଅଫିସ ଗ୍ୟାରେଜରେ ମଧ୍ୟ ସେ ଆଦିବାସୀମାନଙ୍କଠାରୁ ସଂଗ୍ରହ କରିଥିବା ଅନେକ ଜିନିଷ ସାଇତି ରଖିଛନ୍ତି। ଗବେଷଣା କରୁ କରୁ ଏସବୁର ସଂଗ୍ରହ ତାଙ୍କ ପାଇଁ ସୃଷ୍ଟି କରିଛି ଭିନ୍ନ ଜଣେ ସଂଗ୍ରାହକର ପରିଚୟ। ନିରକ୍ଷରତା, ଅଭାବ ଅନଟନ ତଥା ନାନା ସମସ୍ୟା ଭିତରେ ରହୁଥିବା ଆଦିବାସୀମାନେ ପ୍ରଶାସନର ନିକଟତର ହୋଇ ନିଜର ଅସୁବିଧା ଜଣାଇବା ଅନେକ ସମୟରେ ଅସମ୍ଭବ ହୋଇପଡ଼ିଥାଏ। କିନ୍ତୁ ଏହି ସମସ୍ୟାକୁ ଦୂରେଇ ଦେଇଛନ୍ତି ଗୋବର୍ଦ୍ଧନ। ସରଳ ଆଦିବାସୀଙ୍କ ସମସ୍ୟାକୁ ଉପଲବ୍ଧି ଓ ହୃଦୟଙ୍ଗମ କରି ସେ ଏହା ପ୍ରଶାସନ ନିକଟରେ ପହଞ୍ଚେଇ ଦିଅନ୍ତି। ଲୋକ ଓ ପ୍ରଶାସନ ଭିତରେ ତାଙ୍କର ଯୋଗସୂତ୍ରକାରୀ ଭୂମିକା ଆଦିବାସୀ ଅଞ୍ଚଳର ଉନ୍ନୟନ ଓ ସାଂସ୍କୃତିକ ଧାରାକୁ ଆଗେଇ ନେବାରେ ସହାୟକ ହୁଏ।
ଆଦିବାସୀ ମାନେ, ବିଶେଷ କରି ଆଦିମ ଅଧିବାସୀ ମାନେ, ସେମାନେ ପ୍ରଶାସନର ବହୁତ ଦୂରରେ। ଆମେ ଯେତେବେଳେ ଗାଁ ଗହଳିକି ଯାଉ, ମୋର ମନେ ହୁଏ ସେ ଏତେ ନିକଟତର ହେଇପାରିଛନ୍ତି। ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ ରୁହେ, ସେ ସେଠି ଆଦିବାସୀମାନଙ୍କ ସହିତ ବହୁତ ପ୍ରେମର ସହିତ ମିଶିଥାନ୍ତି। ମନେ ହୁଏ ସେ ଏତେ ନିକଟତର ହେଇଯାଇଛନ୍ତି, ଯୋଉଠିକି ଗଲେ ମୋତେ ସେଇଟା ବି ଗୋଟେ ସରକାର ସ୍ତରରେ ବହୁତ ସାହାଯ୍ୟ ମିଳିଯାଉଛି।
ପୁନର୍ସିଂହ ଜାନଙ୍ଗଡାଇ ଜାନଙ୍ଗ
ନିଜ ପରିବାରରେ ଗୋବର୍ଦ୍ଧନ ଜଣେ ଖୁସିବାସିଆ ମଣିଷ।
ଗସୁରେ ଡବେ ଗଡ଼ଗେ ଡବେ ଡାଇ
ସକାଳୁ ରାତି ଯାଏଁ ଅଫିସ ଓ ଗବେଷଣା କାମରେ ଲାଗି ରହି ବେଳେବେଳେ ପରିବାର ପାଇଁ ସମୟ ଦେଇପାରୁନଥିଲେ ମଧ୍ୟ ପତ୍ନୀ ଓ ପିଲାମାନଙ୍କର ତାଙ୍କ କାମରେ ଢେର ସହଯୋଗ ରହିଛି।
ଚାଲ ଝାଡୁ ଆଣିବା, ଚାଲ ଝାଡୁ ଭାଙ୍ଗିବା, ଆମେ ବଜ୍ର ମୂଳି ଆଣିବା।
ଭଲ କାମ ବୋଲି ଭାବୁଛି। ତାଙ୍କର ସେ ତ ବହୁତ ଖୁସି ଆଦିବାସୀ ଉପରେ ରିସର୍ଚ୍ଚ କରିବା ପାଇଁ, ତାଙ୍କୁ ଭଲ ଲାଗୁଛି।
ଏକଦା ସମୟ ନ ପାଇ ନିଜର ବଢ଼ିଲା ଝିଅଙ୍କ ବାହାଘର ଠିକ୍ କରିପାରିନଥିବା ଗୋବର୍ଦ୍ଧନ ବାବା କୃପେଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ ନିଜ ଝିଅର ବାହାଘର ଓ ଦୁରୁଆ ଜାତିଙ୍କୁ ବନବାସୀର ମାନ୍ୟତା ପାଇଁ। ଈଶ୍ୱରଙ୍କ କୃପାବାରି ତାଙ୍କ ଉପରେ ଆଶୀର୍ବାଦ ହୋଇ ବର୍ଷିଥିଲା ଆଉ ମନସ୍କାମନା ପୂର୍ଣ୍ଣ ହୋଇଥିଲା ଗୋବର୍ଦ୍ଧନଙ୍କର। ଗବେଷଣାରେ ସଫଳ ହେବା ସହ ଝିଅ ବାହାଘର ବି ସମ୍ପନ୍ନ ହେଲା, ଯାହା ତାଙ୍କ ଜୀବନର ଏକ ଅଲୌକିକ ଅନୁଭୂତି।
ବାବାଙ୍କୁ ମୁଁ କହିଥିଲି, ବାବା ପ୍ରଥମ କଥାଟା ଦୁରୁଆମାନଙ୍କୁ ମାନ୍ୟତା ମିଳୁ, ବନବାସୀରେ ମାନ୍ୟତା ମିଳୁ। ଆଉ ଦ୍ୱିତୀୟ କଥା, ମୋର ଝିଅ ଦୁଇଟି ସମୟ ହେଇଗଲାଣି ବିବାହ ପାଇଁ, ଆଉ ମୁଁ ଚିନ୍ତା ବି କରିପାରିବିନି। ମୁଁ ଚିନ୍ତା କଲେ ଏଇଟା ଚିନ୍ତା କରିବି, ମୁଁ ଏଇ ଚିନ୍ତା କରିବି, ଆଉ ସେ ବିବାହ କଥା ତମେ ଦେଖ ବାବା ବୋଲି କହିକିରି ପଳେଇ ଆସିଲି। ସେଇ 2 ମାସ ଭିତରେ ମୋର ବହି କାମ ହେବା ଭିତରେ ମୋର ଜୋଇଁ ଦୁଇଟା ଠିକ ହେଇଗଲେ।
ଅଙ୍କାବଙ୍କା ରାସ୍ତା, ଜୀବନର ଚଲାବାଟରେ ଅନେକ ଛକ, ଅନେକ ସଂଘର୍ଷ, ତଥାପି ଚାଲିଛନ୍ତି ଗୋବର୍ଦ୍ଧନ। ଗାଡ଼ିର ଗତି ସହ ପ୍ରଗତିର ସ୍ୱପ୍ନ ଦେଖୁଛନ୍ତି ସିଏ। ସେଇ ନିରୀହ ସରଳ ବନବାସୀଙ୍କ ପ୍ରଗତି। ଗାଡ଼ି ଚଳାଇବାରେ ଡ୍ରାଇଭରର ଦାୟିତ୍ୱ ତୁଲେଇ ସାମାଜିକ ଦାୟିତ୍ୱବୋଧତା ଭିତରେ ସେ ଚଳେଇ ଚାଲିଛନ୍ତି ତାଙ୍କର କଲମ, ଯେଉଁ ସାଧନା ତାଙ୍କୁ ନେଇ ଚାଲିଛି ଏକ ସାରସ୍ୱତ ବାଟରେ।
ଚାଳ ବାନ୍ଧିବା।